ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଏବଂ ଉପସ୍ଥିତ ବିଧାୟକଗଣ ଏବଂ ଉପସ୍ଥିତ କଲେକ୍ଟର, SP ଏବଂ ADM, sub collector.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାନକେ ନାନକେ। ଧନ୍ୟବାଦ। ସଦନ ମଣ୍ଡଳୀ, ଆଜି ଏକ ଗୌରବ, ଅତି ଆନନ୍ଦ, ଆମେ ସମସ୍ତେ ଆଜି ଉତ୍ଫୁଲ୍ଲିତ। ଘରେ ଘରେ ତ୍ରିରଙ୍ଗା ପାଇଁ ଯୋଉ ଆହ୍ୱାନ ଦିଆଯାଇଛି, ସେଥିରେ ଆମର ମୁଖ୍ୟ ଅତିଥି ଓଡ଼ିଶାର ଯୁବ ମନ୍ତ୍ରୀ, ମୋର ପୁତୁରା, ଯିଏକି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ଭାଷା ସଂସ୍କୃତିର ମନ୍ତ୍ରୀ, ପ୍ରଥମ ଥର କରି ଜୟପୁର ମାଟି, କୋରାପୁଟ ମାଟିକୁ ଆବିର୍ଭାବ ଆସିଲେ। ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆମେ ତାକୁ ସମସ୍ତେ ସ୍ୱାଗତ କରୁଛୁ। ଏ ଜୟପୁର ମାଟି, ଅବିଭକ୍ତ କୋରାପୁଟ ଜିଲ୍ଲା ମାଟି, ଯୋଉ ମାଟିରେ ଦେଶର ସ୍ୱାଧୀନତା ପାଇଁ, ଯୋଉ ମାଟି ତିରଙ୍ଗା ପତାକା ପାଇଁ ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଯୋଉ ଅଞ୍ଚଳରେ ରାସ୍ତାଘାଟ ନଥିଲା, କିଛି ନଥିଲା, ସେ ମାଟି ହେଉଛି ଆଦିବାସୀର ମାଟି, ଗରିବ ଖଟିଖିଆଙ୍କ ମାଟି, ଶହୀଦ ଲକ୍ଷ୍ମଣ ନାୟକଙ୍କର ମାଟି। ଏ ମାଟି ଆହ୍ୱାନ ଦେଇଥିଲା ସ୍ୱରାଜ୍ୟ ପାଇଁ। ଯୋଉ ମାଟି ଆହ୍ୱାନ ଦେଇଥିଲା, ସାରା ଭାରତ ବର୍ଷରେ ପ୍ରଥମ ଶହୀଦ ହେଇଥିଲା, ସେ ହେଉଛି ଶହୀଦ ଲକ୍ଷ୍ମଣ ନାୟକ, ଏ ମାଟିର ସନ୍ତାନ। ଥିଲା ପର୍ଯ୍ୟନ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଟିର ସ୍ୱାଭିମାନ ପାଇଁ, ଭାଷା ସଂସ୍କୃତି ପାଇଁ କେବେ ହେଲେ କୌଣସି ପରିସ୍ଥିତିରେ ସେ ଯେକୌଣସି ଦଳର ହୁଅନ୍ତୁ, କେବେ ସେ କମ୍ପ୍ରମାଇଜ
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କ ପାଇଁ ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଶା ସରକାରଙ୍କ ପାଇଁ। ପରେ ପରେ ମଞ୍ଚରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ କୋରାପୁଟ ଶ୍ରୀଯୁକ୍ତ ରଘୁରାମ ପାଛ ମହୋଦୟ। ମହୋଦୟଙ୍କ ପାଇଁ ଜୋରଦାର କରତାଳି। ଏବେ ଆମେ ମଞ୍ଚରେ
ଆଜିର କ୍ୟାମ୍ପେନ୍ ଯେଉଁଟା ଆମେ ଗୋଟେ କଲଚରାଲ ଇଭିନିଂ ଏବଂ ଭାରତୀୟମ ପ୍ରୋଗ୍ରାମ ଆୟୋଜନ କରିଛୁ, ସେ ପ୍ରୋଗ୍ରାମକୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ମୁଁ ସ୍ୱାଗତ ଜଣାଉଛି। ମଞ୍ଚାସୀନ ମାନ୍ୟବର ବିଧାୟକ ଜୟପୁର ମହୋଦୟ।
ମହୋଦୟ ଏବଂ ଏହି ସ୍ଥାନୀୟ ବିଧାୟକ, ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରପ୍ରସାଦ ପତି ମହୋଦୟ ଏବଂ କୋରାପୁଟ ଜିଲ୍ଲାପାଳ ମହୋଦୟ।
ଦ୍ୱିତୀୟ ସଂସ୍କରଣ ହେଲା ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା। ଏ ପିଏମ୍ ଉଷାକୁ ଓଡ଼ିଶାରେ ସଫଳ ସରକାର କେନ୍ଦ୍ରମନ୍ତ୍ରୀ ଆସିବା ପରେ ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଜନପ୍ରିୟ ମାଧ୍ୟମରେ ସ୍ୱାକ୍ଷରିତ ହେବ।
ଏହାଦ୍ୱାରା କେନ୍ଦ୍ର ସରକାରଙ୍କର ଅନୁଦାନ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟମାନେ ପାଇବାରେ ସକ୍ଷମ। ସାର୍, ଆତ୍ମନିର୍ଭର।
ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆଜି ଯେଉଁ ଚାଲିଛି, ଭାରତୀୟ ଯେଉଁ କଲଚରାଲ ପ୍ରୋଗ୍ରାମ ଚାଲିଛି, ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିଟି କାର୍ଯ୍ୟକ୍ରମ ଆମେ ଚୂଡ଼ାନ୍ତ ପହଞ୍ଚିଛୁ।
ସମସ୍ତଙ୍କୁ ଅନୁରୋଧ, ବର୍ତ୍ତମାନ ଦେଶାତ୍ମବୋଧକ ଗୀତର କାର୍ଯ୍ୟକ୍ରମ ରହିଛି, ତେଣୁ ସମସ୍ତେ ଉପସ୍ଥିତ ରହିବେ, କେହି ଯିବେ ନାହିଁ।
ଚାରିଆଡ଼େ ତ୍ରିରଙ୍ଗା ପାଇଁ ଆମେ ଗର୍ବ କରୁ। ଏ କାର୍ଯ୍ୟର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଅଛି। ତେଣୁ ଆମ ଅଞ୍ଚଳରେ ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ, ଆମର ଲୋକାଲ MLA ମାନଙ୍କ ଉପସ୍ଥିତିରେ ଆମ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରାଯାଉଛି ଏବଂ ତ୍ରିରଙ୍ଗାକୁ ନେଇକି ଆମେ କେମିତି ଗର୍ବ କରିବା, ସେଥିପାଇଁ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଚାଲିଛି।
ସାର୍, ଅନେକ ଜାଗାରେ ଦୁର୍ନୀତି ଚାଲିଛି ସାର୍, ସେଇ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସେସବୁ ଆଡ଼କୁ ମୁଁ ଯିବି ନାହିଁ। ଆଜିର ଯେଉଁ କାର୍ଯ୍ୟକ୍ରମ ଯେଉଁ ଉଦ୍ଦେଶ୍ୟରେ ହେଉଛି, ସେ ଉଦ୍ଦେଶ୍ୟରେ ଆମେ ତ୍ରିରଙ୍ଗାକୁ ନେଇ ଗର୍ବ କରିବା। ତ ସେଇ ଉପରେ ଆଜି ଆମର କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଦେଶ ମାତୃକା ପାଇଁ ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଯାଇ ଚିନ୍ତା କରିବାର ସମୟ ଆସିଛି। ସେଥିପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ।
ଧନ୍ୟବାଦ।
ଆମର ହର ଘର ତିରଙ୍ଗା ସେଲିବ୍ରେସନ୍ ଯେଉଁଟା ହେଉଛି, ତାକୁ ଉପଯୋଗ କରନ୍ତୁ ଏବଂ ଆମେ ସମସ୍ତେ ତିରଙ୍ଗାକୁ ନେଇକି ଯେଉଁ ଗର୍ବ ଗୌରବ ସବୁବେଳେ ମନ, ଆସନ୍ତାକାଲି ନିଜ ପାଇଁ ସମୟ ବାହାର କରନ୍ତୁ, ତିରଙ୍ଗା ପାଇଁ ସମୟ ବାହାର କରନ୍ତୁ ଏବଂ ହର ଘର ତିରଙ୍ଗା ମନାନ୍ତୁ, ଇଣ୍ଡିପେଣ୍ଡେନ୍ସ ଡେ ମନାନ୍ତୁ। ସମସ୍ତଙ୍କୁ ଜୟ ହିନ୍ଦ।
ଆମର ଯେଉଁ ମହାପୁରୁଷମାନେ, ଯେଉଁମାନେ ତାଙ୍କର ଜୀବନକୁ ଜଳାଞ୍ଜଳି ଦେଇକି ଆଉ ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇକି ଦେଶର ସ୍ୱାଧୀନତା ପାଇଁ କଷ୍ଟ କରିଥିଲେ, ତାଙ୍କୁ ମନେ ପକାଇବା ଆଉ ତାଙ୍କର ତ୍ୟାଗ ଯୋଗୁଁ ଏଇ ଯେଉଁ ଦେଶ ସ୍ୱାଧୀନ ହେଇଛି, ସେଇ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଶପଥ ନେବା, ଏଇଟା ହେଉଛି ସ୍ୱାଧୀନତା ଦିବସର ମହତ୍ତ୍ୱ। ଆଉ ପିଲାମାନଙ୍କ ପାଖରେ ଏଇ ଜିନିଷଟା ପହଞ୍ଚେଇବା ହେଉଛି ଆମର ଦାୟିତ୍ୱ।
ସାର୍।
1000 ଖଣ୍ଡେ ପିଲା ଆସିବେ। କମେ ଆମର ହଷ୍ଟେଲ ପିଲାଙ୍କ ସଂଖ୍ୟା ପାଖାପାଖି 700 800 ହେଇଯାଉଛି। ଆଉ ବାହାର ପିଲା ଡେ ସ୍କଲାର ଆଉ 300 ଖଣ୍ଡେ ଆସିବେ। 1000 ପାଇଁ ଆମେ ପ୍ରିପେୟାର ହେଉଛୁ।
ସାର୍, ଏମିତି ଅନେକ କଲେଜରେ, ଅନେକ ପ୍ରକାର ଜାଗାରେ ମଧ୍ୟ ଅନେକ ପ୍ରକାର ଝିଅମାନଙ୍କ ପ୍ରତି ଅନେକ ପ୍ରକାର ପ୍ରତି ଦୁର୍ନୀତି ହେଉଛି ସାର୍। ତ ଆପଣ ସେଇ ବିଷୟରେ ଲୋକମାନଙ୍କୁ କ'ଣ ସଚେତନ କରିବେ?
ସେଇଗୁଡ଼ାକ ହେଉଛି ସୋସିଆଲ ପ୍ରୋବ୍ଲେମ୍। ଆମ ସୋସାଇଟିର ଏଗୁଡ଼ାକ ଗୋଟେ କଳଙ୍କ। ଏଇସବୁ ଜିନିଷ ଗୁଡ଼ାକ ଯେଉଁ ହେଉଛି, ଆକୁ ସମସ୍ତେ ମିଶିକି ଆ ବିରୁଦ୍ଧରେ ଫାଇଟ୍ କରିବାକୁ ପଡ଼ିବ। ସୋସାଇଟିର ସବୁ ସ୍ତରରେ ଏଇସବୁ ଏଇ ଯେଉଁ ଝିଅଙ୍କ ପ୍ରତି ବ୍ୟବହାର ଖରାପ ହେଉଛି, ତାକୁ ଆମେ ସବୁ ସ୍ତରରେ ତା ବିରୁଦ୍ଧରେ ସଂଗ୍ରାମ କରିବାକୁ ପଡ଼ିବ। କେବଳ ଯେ ଇନଷ୍ଟିଚ୍ୟୁଟ୍ରେ ବା ପୋଲିସ ବା କଲେଜ ଟିଚର୍ସ, ସେମାନେ ଏଇଟାକୁ ଆଇସୋଲେଟେଡ଼ ଭାବରେ ଫାଇଟ୍ କରିପାରିବେନି। ସମାଜ, ଏଣ୍ଟାୟାର ସମାଜ ଆ ବିରୁଦ୍ଧରେ ଠିଆ ହେବାର ଅଛି।
ଆଜି ଯେଉଁ ପ୍ରୋଗ୍ରାମଟା ହେଇଥିଲା ସାର୍, ଏଇଟା କେଉଁ ଜାଗାରେ, କେଉଁ ସ୍ଥାନରେ ହେଇଥିଲା ସାର୍?
ଓ ଏଇ ଯେଉଁ ଏଇଟା ହେଉଛି ଆଜି ଆମର ଯେଉଁ ପ୍ରୋଗ୍ରାମଟା ହେଉଛି, ଏଇଟା ସେଇ ଆମର ସ୍ୱାଧୀନତା ଦିବସ ଆନୁକୂଲ୍ୟରେ ଏ ପ୍ରୋଗ୍ରାମଟା ଆମର ଘର ଘର ତ୍ରିରଙ୍ଗା ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି।
ହଁ। ଧନ୍ୟବାଦ ସାର୍।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ସାରା ଭାରତବର୍ଷରେ ହର ଘର ତ୍ରିରଙ୍ଗା ଯେଉଁ ଯିବ, ତାର ବାର୍ତ୍ତା ଆଜି ଏଇ କଟପା ମାନେ ଏଇ କୋରାପୁଟ ଜିଲ୍ଲାରେ ମଧ୍ୟ ଯେଉଁ ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଜି ଏଇ କୋରାପୁଟ ଜିଲ୍ଲାରେ ଗସ୍ତ କରିଛନ୍ତି। ସେଇ ପରିପ୍ରେକ୍ଷୀରେ ଆଗାମୀ ଦିନରେ ଯେଉଁ ଭାରତକୁ ବିକଶିତ ଭାରତ ଗଠନ କରିବାରେ ତାଙ୍କର ମୋଦିଙ୍କର ସ୍ୱପ୍ନ ଅଛି ଏବଂ ଯେଉଁ ଆମର ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କର ସରକାର ଏକ ସୁଦୃଢ଼ ଓଡ଼ିଶା ଗଠନ କରିବାରେ ତାଙ୍କର ଯେଉଁ ସଂକଳ୍ପ ଅଛି, ସେଇ ସଂକଳ୍ପକୁ ଆଜି ରୂପାନ୍ତର କରିବା ପାଇଁ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆଜି ଗସ୍ତ ଚାଲିଛି। ତାର ଆବିର୍ଭାବ, ତାର ବାର୍ତ୍ତା ପହଞ୍ଚାଇବା ପାଇଁ, ଯେହେତୁ 78ତମ ସ୍ୱାଧୀନତା ଦିବସ କିପରି ଭଲ ଭାବରେ ପାଳନ ହେବ ଏବଂ ଏହି ସ୍ୱାଧୀନତାର ଯେଉଁ ସ୍ୱାଦ ସମସ୍ତେ ମାନେ ଘର ଘର ତ୍ରିରଙ୍ଗା ଉଡ଼ାଇ ସେ ସ୍ୱାଦକୁ ପାଇପାରିବେ, ସେଇ କାର୍ଯ୍ୟକ୍ରମକୁ ଆଜି କୋରାପୁଟ ଜିଲ୍ଲାରେ ମଧ୍ୟ ଜୟପୁର ସହରରେ ଆଜି ମାନ୍ୟବର ଆୟୋଜନ କରାଯାଇଛି। ମାନ୍ୟବର ଗୁଡ଼ାଏ ଆମକୁ
ସମସ୍ତେ ଏକା ସାଙ୍ଗରେ, ଟିକେ ପୂର୍ବରୁ ମାନ୍ୟବର ମନ୍ତ୍ରୀ କହୁଥିଲେ।